ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମନ୍ତ୍ରୀ ପଦ ଛାଡ଼ିବା ସହ ଏନ୍ଡିଏରୁ ଓହରିଲେ କୁଶୱାହା। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଉପେନ୍ଦ୍ର କୁଶୱାହା ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଏନ୍ଡିଏରୁ ଓହରିବା ନେଇ କୁଶୱାହା ଘୋଷଣା କରିଛନ୍ତି। ଶୀତ ଅଧିବେଶନ ପାଇଁ ଆଜି ଦିଲ୍ଲୀରେ ଏନ୍ଡିଏ ବୈଠକ ବସୁଥିବା ବେଳେ ବୈଠକରେ କୁଶୱାହା ସାମିଲ ହୋଇନାହାନ୍ତି। ଗତ କିଛି ଦିନ ଧରି ଏନ୍ଡିଏରେ ଆସନ ବୁଝାମଣାକୁ ନେଇ କୁଶୱାହା ବେଶ୍ ଅସନ୍ତୁଷ୍ଟ ଅଛନ୍ତି। ବିଶେଷ କରି ନୀତିଶ କୁମାରଙ୍କ ଜେଡିୟୁ ବିଜେପି ସହ ପୁଣି ଥରେ ମେଣ୍ଟ କରିବା ପରେ କୁଶୱାହା ଏହାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିସାରିଛନ୍ତି। ବିହାର ଲୋକସଭା ନିର୍ବାଚନରେ ଆର୍ଏଲ୍ଏସ୍ପିକୁ କମ୍ ଆସନ ମିଳୁଥିବାରୁ ଏହାକୁ ନେଇ ଉପେନ୍ଦ୍ର କୁଶୱାହା ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ସେପଟେ କୁଶୱାହା ବିହାର ମହାମେଣ୍ଟରେ ସାମିଲ ହେବା ନେଇ ଆକଳନ ଜୋର ଧରିଛି। କିଛି ଦିନ ତଳେ କୁଶୱାହା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଭେଟି ଆସନ ବୁଝାମଣା ନେଇ ଆଲୋଚନା ମଧ୍ୟ କରିଥିଲେ। ସେପଟେ ଖୁବ୍ ଶୀଘ୍ର ଏନ୍ଡିଏରୁ ଅଲଗା ହୋଇପାରେ ଆସାମ ଗଣପରିଷଦ ତଥା ଏଜିପି। ଗୁଆହାଟୀରେ ଆସାମ ଗଣପରିଷଦ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏଥର ଆସାମରେ ବିଜେପି ସରକାର ସମର୍ଥନ ପ୍ରତ୍ୟାହାର ନେଇ ଘୋଷଣା ହେବାର ସମ୍ଭାବନା ରହିଛି। ଏଜିପି ନେତା ତଥା ଆସାମ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା କେଶବ ମହାନ୍ତ ଏନେଇ ସୂଚନା ଦେଇଛନ୍ତି। କାଲିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଏନେଇ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, ସିପିଆଇ ନେତା ଡି ରାଜା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ ମଧ୍ୟ ଯୋଗ ଦେଇଥିଲେ ବୈଠକରେ। ଲୋକସଭା ନିର୍ବାଚନ ପୂର୍ବରୁ ଶୀତ ଅଧିବେଶନ ଶେଷ ତଥା ପୂର୍ଣ୍ଣାଙ୍ଗ ଅଧିବେଶନ, ତେଣୁ ସରକାରଙ୍କ ପାଇଁ ଏହି ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ କରିବା ଲକ୍ଷ୍ୟରେ ଅଛନ୍ତି ସରକାର। ଏଥିପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ମୋଦି ସରକାର। ସଂସଦ ସୁରୁଖୁରୁରେ ଚଳାଇବା ପାଇଁ ଲୋକସଭା ବାଚସ୍ପତି ମଧ୍ୟ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। କଂଗ୍ରେସ ଗଡ଼ରେ ଗର୍ଜିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆସନ୍ତା ଡିସେମ୍ବର 16 ଏବଂ 29 ତାରିଖରେ ଉତ୍ତରପ୍ରଦେଶ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 16ରେ ପ୍ରଧାନମନ୍ତ୍ରୀ ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀଙ୍କ ଗଡ଼ ରାୟବରେଲି ଯିବେ। ସେହିପରି ପ୍ରୟାଗରାଜ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। 29 ତାରିଖରେ ମୋଦି ଗାଜିପୁର ଗସ୍ତରେ ଯିବେ। ରାୟବରେଲିରେ ବିଭିନ୍ନ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବା ସହ ରେଳ କୋଚ୍ କାରଖାନାର ନିରୀକ୍ଷଣ କରିବେ। ସେହିପରି ଏକ ଜନସଭାକୁ ମଧ୍ୟ ମୋଦି ସମ୍ବୋଧନ କରିବେ। ସେଠାରୁ ମୋଦି ପ୍ରୟାଗରାଜ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ କୁମ୍ଭମେଳା ପୂର୍ବରୁ ପ୍ରୟାଗରାଜ ପରିଯୋଜନାର ଶୁଭାରମ୍ଭ କରିବେ ମଧ୍ୟ। ନିର୍ବାଚନ ଫଳାଫଳ ପୂର୍ବରୁ ବସୁଛି ଆଜି ବିପକ୍ଷ ଦଳଗୁଡ଼ିକର ମହାବୈଠକ। ୟୁପିଏ ମୁଖ୍ୟ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପ୍ରମୁଖ ବୈଠକରେ ଉପସ୍ଥିତ ରହିବେ। ସଂସଦ ଭବନର ଏନ୍ଏକ୍ସିରେ ଅପରାହ୍ନ 3:30 ବେଳେ ବସିବ ବୈଠକ। ଏଥିରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ, ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ସମେତ ଅନେକ ପ୍ରମୁଖ ନେତା ଉପସ୍ଥିତ ରହିବେ। ଏଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସେହିପରି ଶରଦ ଯାଦବ, ତେଜସ୍ୱୀ ଯାଦବ, ଜିତନ ରାମ ମାଞ୍ଝି, ହେମନ୍ତ ସୋରେନ ବି ଉପସ୍ଥିତ ରହିବେ। ଏହାବାଦ ବୈଠକରେ ଅଣ ବିଜେପି ଶାସିତ ରାଜ୍ୟ କେରଳ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସର୍ଭେରେ ବିଜେପିକୁ ହରାଇବା ସଂକେତ ମିଳିବା ପରେ ଉତ୍ସାହିତ ଅଛନ୍ତି ବିରୋଧୀ। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ହିଁ ବିରୋଧୀ ଦଳଗୁଡ଼ିକର ଏକତାକୁ ମଜବୁତ କରିବା ଲକ୍ଷ୍ୟରେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ ମହାବୈଠକ ଡକାଇଛନ୍ତି। ଆସନ୍ତାକାଲି ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ବାହାରିବ। 2019 ନିର୍ବାଚନରେ ବିପକ୍ଷ ଦଳଗୁଡ଼ିକ କିପରି ଏକାଠି ହୋଇ ବିଜେପିକୁ ହରାଇବେ, ସେ ନେଇ ଆଜିର ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ସାରା ଦେଶରେ ପାଞ୍ଚଟି ରାଜ୍ୟର ଭୋଟ ଗଣତି ଉପରେ ନଜର ରହିଛି। ଆସନ୍ତାକାଲି ମଧ୍ୟପ୍ରଦେଶର 230, ଛତିଶଗଡ଼ର 90, ରାଜସ୍ଥାନର 200, ତେଲେଙ୍ଗାନାର 119 ଏବଂ ମିଜୋରାମର 40ଟି ଆସନ ପାଇଁ ଭୋଟ ଗଣତି ହେବ। ଗଣତି ସହ ଦିନ 12ଟା ସୁଦ୍ଧା କିଏ ସରକାର ଗଢ଼ିବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଗଣତି ପାଇଁ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍ଗୁଡ଼ିକୁ ବ୍ୟାରିକେଡ୍ ଭିତରେ ରଖାଯାଇଛି। ଗଣତି ସମୟରେ ମୋବାଇଲ ସହ ଆଉ କିଛି ଆପତ୍ତିଜନକ ସାମଗ୍ରୀ ନେବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଗଣତି ବେଳେ ୱେବକାଷ୍ଟିଂ କରାଯିବ ନାହିଁ। ସିସିଟିଭି ଜରିଆରେ ଗଣତି ଉପରେ କଡ଼ା ନଜର ରଖାଯିବ। ନିର୍ବାଚନ ଅଧିକାରୀ ମଧ୍ୟ ଗଣତି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସେପଟେ 200 ଆସନ ବିଶିଷ୍ଟ ରାଜସ୍ଥାନରେ ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 199 ଆସନ ପାଇଁ ନିଆଯାଇଛି ଭୋଟ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ଦିନ 12ଟା ସୁଦ୍ଧା ସରକାର ଗଢ଼ିବା ନେଇ ଚିତ୍ର ସ୍ପଷ୍ଟ ହେବା ଅନୁମାନ କରାଯାଉଛି। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତି କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କଂଗ୍ରେସ ସରକାର ଗଢ଼ିବା ସ୍ଥିତିରେ ରହିଛି। ହେଲେ ବିଜେପି ବିଜୟ ହେବା ନେଇ ଏବେ ବି ଆଶାବାଦୀ।
ସେପଟେ ଫଳାଫଳ ଆସିବା ପୂର୍ବରୁ ରାଜସ୍ଥାନରେ ସରକାର ଗଢ଼ିବା ନେଇ ଉଭୟ ବିଜେପି ଓ କଂଗ୍ରେସ ସେମାନଙ୍କର ରଣନୀତି ଆରମ୍ଭ କରିଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ବିଜେପି କୋର୍ କମିଟି ବୈଠକ ଡାକିଥିଲେ। ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା କରାଯାଇଛି। ଏକ୍ଜିଟ୍ ପୋଲ୍ର ଫଳାଫଳକୁ ଖାରଜ କରିବା ସହ ବିଜେପି ସରକାର ଗଢ଼ିବ ବୋଲି ବସୁନ୍ଧରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି, ବିଜେପି କାର୍ଯ୍ୟାଳୟରେ ବିଜୟର ଉତ୍ସବ ମନାଇବାକୁ କର୍ମୀ ପ୍ରସ୍ତୁତ ରହିବା ଦରକାର। ସେପଟେ କଂଗ୍ରେସ ବି ରଣନୀତି ଜୋରଦାର କରିଛି। ପିସିସି ସଭାପତି ସଚିନ ପାଇଲଟ, କଂଗ୍ରେସ ନେତା ଅଶୋକ ଗେହଲୋଟ ପ୍ରମୁଖ ଦିଲ୍ଲୀରେ ଡେରା ପକାଇଛନ୍ତି। ସଚିନ ପାଇଲଟ ଦିଲ୍ଲୀରେ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ଅଶୋକ ଗେହଲୋଟ ବରିଷ୍ଠ ନେତା ଅହମ୍ମଦ ପଟେଲଙ୍କୁ ଭେଟି ସରକାର ଗଢ଼ିବା ନେଇ ଆଲୋଚନା କରିଛନ୍ତି। ମହିଳାଙ୍କ ପାଇଁ ସଂରକ୍ଷଣକୁ ରାହୁଲ ଗାନ୍ଧୀଙ୍କ ସମର୍ଥନରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାହୁଲ ସମର୍ଥନ ଜଣାଇଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି ନବୀନ। ଗତକାଲି ସବୁ କଂଗ୍ରେସ ଶାସିତ ଓ ସହଭାଗୀ ରାଜ୍ୟକୁ ଚିଠି ଲେଖିଥିଲେ ରାହୁଲ। ବିଧାନସଭାରେ ପ୍ରସ୍ତାବ ଗୃହୀତ କରିବାକୁ ପରାମର୍ଶ ଦେଇଥିଲେ। ସଂସଦ ବିଧାନସଭାରେ ମହିଳାମାନଙ୍କ ପାଇଁ 33% ଆସନ ସଂରକ୍ଷଣ ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେଉଁ ଅଭିଯାନ ଚଳାଇଛନ୍ତି, ସେଥିରେ ସାମିଲ ହୋଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନବୀନଙ୍କ ଭଳି ସେ ମଧ୍ୟ ମହିଳା ବିଲ୍କୁ ସମର୍ଥନ କରିବା ଲାଗି ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ସେ କଂଗ୍ରେସ ଶାସିତ ଏବଂ କଂଗ୍ରେସ ସହ ମେଣ୍ଟ କରିଥିବା ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ନିଜ ନିଜ ରାଜ୍ୟର ବିଧାନସଭାରେ ଏ ସମ୍ପର୍କରେ ସଂକଳ୍ପ ଗୃହୀତ କରିବା ଲାଗି ମଧ୍ୟ କହିଛନ୍ତି। ଗତ ଗୁରୁବାର ଦିନ ରାହୁଲ ଏହି ଚିଠି ଲେଖିଥିଲେ। ଅଗ୍ନି 5ର ସଫଳ ପରୀକ୍ଷଣ। ଅପରାହ୍ନ 1:30 ମିନିଟ୍ରେ ଅଗ୍ନି 5ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଭଦ୍ରକ ଧାମରାର ଅବଦୁଲ କଲାମ ଦ୍ୱୀପରୁ ହୋଇଛି ଏହାର ପରୀକ୍ଷଣ। ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତା 5000ରୁ 8000 କିଲୋମିଟର ରହିଛି। ଏହା ଉଭୟ ପାରମ୍ପରିକ ଓ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। 2012 ଏପ୍ରିଲରେ ଅଗ୍ନି 5ର ପ୍ରଥମ ପରୀକ୍ଷଣ କରାଯାଇଥିଲା। ଅଗ୍ନି 5ର ଲମ୍ବ 17.5 ମିଟର, ମୋଟେଇ 2 ମିଟର। ଏହାର ଓଜନ 50 ଟନ୍ ରହିଛି। ଆଜିର ପରୀକ୍ଷଣ ବେଳେ ଡିଆର୍ଡିଓର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଐତିହାସିକ କୋଣାର୍କ ମନ୍ଦିରର ସୁରକ୍ଷା ନେଇ ବୈଠକ ଆୟୋଜିତ ହୋଇଯାଇଛି। ରାଜ୍ୟ ଅତିଥି ଭବନରେ ଏନେଇ ବୈଠକ ଚାଲିଥିଲା। ଏଥିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ସଚିବ, ଏଏସ୍ଆଇ ଅଧିକାରୀ ଉପସ୍ଥିତ ଥିଲେ। ଏଥିସହ ରାଜ୍ୟ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ସଚିବ, ଉନ୍ନୟନ କମିଶନର ଉପସ୍ଥିତ ଥିଲେ। କୋଣାର୍କର ସୁରକ୍ଷା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ଦଳ ପାଇଁ କ୍ଷତି ହେଉଥିବା ମନ୍ତବ୍ୟ ନ ଦେବାକୁ ଶ୍ରୀକାନ୍ତ ଜେନାଙ୍କୁ ପରାମର୍ଶ ଦେଇଛନ୍ତି ସୁର ରାଉତରାୟ। ସଂଗଠିତ ହୋଇ ଦଳ ପାଇଁ କାମ କରନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ଚେତାଇ ଦେଇଛନ୍ତି। ରାଜ୍ୟରେ ଚାଷୀଙ୍କ ସମସ୍ୟା ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସାମ୍ବାଦିକ ସମ୍ମିଳନୀ। 3 ଦିନ ମଧ୍ୟରେ ଚାଷୀଙ୍କ ଧାନ କିଣାଯାଉ ବୋଲି କହିଛନ୍ତି ତାରାପ୍ରସାଦ। ରାଜ୍ୟର ସର୍ବାଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ମଣ୍ଡି କାମ କରୁନି। ଚାଷୀ ପ୍ରସଙ୍ଗ ଉଠିଲେ ବିଧାନସଭା ମୁଲତବୀ କରୁଛନ୍ତି ସରକାର। ଚାଷୀ ସମସ୍ୟା ସରକାର ବୁଝନ୍ତୁ, ନହେଲେ 2 ଦିନ ଭିତରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। କଟନୀ ଓ ଛଟନୀ ବନ୍ଦ କରିବାକୁ ଦାବି କରିଛନ୍ତି ତାରାପ୍ରସାଦ। କଳାହାଣ୍ଡି ଜିଲ୍ଲା କରଳାମୁଣ୍ଡାଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଡକାୟତି ଅଭିଯୋଗ। ଗତକାଲି ରାତିରେ ଚୋରମାନେ ବ୍ୟାଙ୍କ ପଛପଟୁ ଭିତରକୁ ପଶି ଡକାୟତି କରିଥିବା ଅଭିଯୋଗ ହୋଇଛି। ଲକର ରୁମ୍ରେ ମଧ୍ୟ ପଶିଥିବା ଜଣାପଡ଼ିଛି। ତେବେ କେତେ ଟଙ୍କା ଚୋରି ହୋଇଛି ଜଣାପଡ଼ିନାହିଁ। ଚୋରି କରିବା ପରେ ବ୍ୟାଙ୍କର ସିସିଟିଭି ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। କରଳାମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛି। ଭବାନୀପାଟଣାରୁ ଏକ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି। ବୌଦ୍ଧ ଜିଲ୍ଲାରେ ଏଫ୍କ୍ୟୁ ମାନ ନେଇ ଧାନ ସଂଗ୍ରହରେ ବ୍ୟାପକ କଟନୀ ଛଟନୀ ଅଭିଯୋଗ। ସେପଟେ ମଣ୍ଡିରେ ଧାନ ବିକି ନପାରି ଶହ ଶହ ଚାଷୀ ଛଟପଟ ହେଉଛନ୍ତି। ବଳକା ଧାନ ମଣ୍ଡିରେ ବିକ୍ରି କରି ଋଣ ବାଡ଼ି ଶୁଝିବାକୁ ଆଶା ରଖିଥିବା ଚାଷୀ ଏବେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି। କ୍ୱିଣ୍ଟାଲ ପ୍ରତି 5ରୁ 10 କିଲୋ ଧାନ ଚାଷୀଙ୍କଠାରୁ ଜବରଦସ୍ତ କଟାଯାଉଛି। ଚାଷୀ ରାଜି ନହେଲେ ଭଲ ଧାନ ନାହିଁ କହି ଚାଷୀଙ୍କୁ ମଣ୍ଡିରୁ ଧାନ ସହିତ ଫେରାଇ ଦିଆଯାଉଛି। ଫଳରେ ଚାଷୀ କମ୍ ଦରରେ ବେପାରୀଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। କଣ୍ଟାମାଳ ବ୍ଲକ ଲୋକାପଡ଼ା ସେବା ସମବାୟ ସମିତି ତରଫରୁ ପାଲସା ଗୋରା ମାର୍କେଟ ୟାର୍ଡରୁ ଆସିଛି ଏହି ଅଭିଯୋଗ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା। ସେପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବୌଦ୍ଧ ଜିଲ୍ଲା ମିଲର୍ସ ଆସୋସିଏସନ। ଅନୁଗୁଳ ଆଠମଲ୍ଲିକର ପୂର୍ବତନ ବିଧାୟକ ରାଜକିଶୋର ପ୍ରଧାନଙ୍କର ପରଲୋକ ହୋଇଛି। ନାଲକୋ ଥାନା କଇଁଫୁଲିଆ ସାହି ନିକଟସ୍ଥ ରେଳ ଧାରଣାରୁ ଗତକାଲି ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ଆଜି ମୃତଦେହକୁ ତାଙ୍କ ଗାଁ ପାଇକ ସାହିକୁ ନିଆଯାଇଥିଲା। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ସ୍ୱର୍ଗତ ପ୍ରଧାନ 1934 ଜାନୁଆରୀ 21 ତାରିଖରେ ଜନ୍ମ ନେଇଥିଲେ। 1971ରୁ 1973 ମସିହା ପର୍ଯ୍ୟନ୍ତ ଉତ୍କଳ କଂଗ୍ରେସ ଦଳର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସେ ଅନେକ ଭଲ କାମ କରି ଲୋକପ୍ରିୟ ହୋଇପାରିଥିଲେ। ରାଜକିଶୋରଙ୍କ ବିୟୋଗରେ ଅନୁଗୁଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜଣେ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଟାଉନ ଥାନା ଦାଣ୍ଡବୋଷ ଗାଁ ନିକଟ ରାସ୍ତାକଡ଼ରେ ମୃତଦେହ ପଡ଼ିଥିବା ଦେଖାଦେଇଛି। ଘଟଣାସ୍ଥଳରେ ପଡ଼ିଥିବା ଚପଲ ଓ ରକ୍ତ ଛିଟାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କର କୌଣସି ପରିଚୟ ମିଳିପାରିନାହିଁ। ଆଜି 12 ଘଣ୍ଟିଆ ବୁଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁଲା ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ସରକାର ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ସେହିପରି ବନ୍ଦରେ ବିଜେପି ମଧ୍ୟ ସାମିଲ ହୋଇଛି। ସମ୍ବଲପୁର ଅଇଁଠାପାଲି ଛକରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଦଳ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଅନ୍ୟପଟରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ବନ୍ଦ ପାଳନ କରାଯାଇଛି। ତିନିଟି ଛାତ୍ର ସଂଗଠନ ପକ୍ଷରୁ ନବରଙ୍ଗପୁରରେ ବନ୍ଦ ପାଳନ କରାଯାଉଛି। ଛାତ୍ରମାନେ ଟାୟାର ଜାଳି 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରୁଟ୍ରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରୁ ପଡ଼ି ଜଣେ ମହିଳା ଗୁରୁତର, ତାଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିନ ମଜୁରିଆ ଭାବେ କାମ କରୁଥିବା ଖୋର୍ଦ୍ଧା ଡିଆ ଗାଁର ମିନତୀ ସାହୁ ଆଜି ପଲାସା କଟକ ପ୍ୟାସେଞ୍ଜରରେ ଯାଉଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲେ। ଗଜପତି ଜିଲ୍ଲା ମୋହନା ଥାନା କିଡ଼ାସିଂ ଗାଁରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହରୁ କିଡ଼ାସିଂ ଗାଁର ପୁରା ରଣଷଣ୍ଢ ତାର ସ୍ତ୍ରୀ କ୍ଷୀର ରଣଷଣ୍ଢଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୋହନା ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ସ୍ୱାମୀ ରଣଷଣ୍ଢକୁ ଅଟକ ରଖିଛି ପୋଲିସ। କେରଳ ପରଜଙ୍ଗ ଲୋଧଡ଼ି ନିକଟରେ ଅଭାବନୀୟ ଘଟଣା। ମହିଳାଙ୍କୁ ଦଳିଦେଲା ଦନ୍ତା ହାତୀ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ ଏହି ଘଟଣା ଘଟିଛି। ମୃତକ ହେଲେ ନିରୁପମ ବିଶ୍ୱାଳ। ସକାଳୁ ବୁଲିବାକୁ ବାହାରିଥିବା ବେଳେ ମୃତକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଉକ୍ତ ମହିଳାଙ୍କୁ ହାତୀ ଦଳି ଦେଇଥିଲା। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଭାଲୁମୁଣ୍ଡା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ NH 53 ଖଇରାମୁଣ୍ଡାଠାରେ ଧାନ ବିଲକୁ ଓଲଟିଲା ବସ୍। ଦୁର୍ଘଟଣାରେ 50 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯାତ୍ରୀମାନେ ବିଜୟ ନାମକ ଏକ ଘରୋଇ ବସ୍ରେ ଅନୁଗୁଳରୁ ବାଲେଶ୍ୱର ବୁଲିବାକୁ ଯାଇଥିଲେ। ବସ୍ରେ 60 ଜଣ ଯାତ୍ରୀଙ୍କ ମଧ୍ୟରୁ ପୂର୍ବରୁ କିଛି ଓହ୍ଲାଇ ପଡ଼ିଥିଲେ। ବସ୍ରେ ବାକି 20 ମହିଳା, 16 ପୁରୁଷ ଓ 4 ଶିଶୁ ଥିଲେ। ରାତି ପ୍ରାୟ 4:30 ବେଳେ ବସ୍ଟି ରାସ୍ତା ପାର୍ଶ୍ୱରେ ଥିବା ବିଲକୁ ଓଲଟି ପଡ଼ିଥିଲା। ଖବର ପାଇ ପରଜଙ୍ଗ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ 3 ଶିଶୁ ଓ ଜଣେ ମହିଳାଙ୍କୁ ଆଘାତ ଲାଗିଥିବାରୁ ତାଳଚେରସ୍ଥିତ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ବରଗଡ଼ରେ ନାବାଳିକା ପ୍ରେମିକାଙ୍କୁ ଅପହରଣ ପରେ ତାଙ୍କୁ ହତ୍ୟା କରିଥିବା ଘଟଣାକୁ ପୋଲିସ ପର୍ଦ୍ଦାଫାଶ କରିଛି। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ପୋଲିସ ଅଭିଯୁକ୍ତ ପ୍ରେମିକ କୈଳାସ ଚନ୍ଦ୍ର ବାରିକ ଓ ତାଙ୍କ ବନ୍ଧୁ ରମେଶ ସାହାଣୀଙ୍କୁ ଗିରଫ କରିଛି। ନାବାଳିକା ପ୍ରେମିକାଙ୍କୁ ଅପହରଣ ପରେ ହତ୍ୟା ଘଟଣା ସାମ୍ନାକୁ ଆସିଛି। ଭେଡ଼େନ ଥାନା ଫଟାଟିକ୍ରା ଗାଁର ସତକୁମାରୀ ମିର୍ଦ୍ଧାଙ୍କ ନାବାଳିକା ଝିଅଙ୍କ ସହ ଥୁଆପାଲି ଗାଁର କୈଳାସ ବାରିକଙ୍କ ପ୍ରେମ ସମ୍ପର୍କ ରହିଥିଲା। 3 ତାରିଖ ବିଳମ୍ବିତ ରାତିରେ କୈଳାସ ତାଙ୍କ ବନ୍ଧୁ ରମେଶଙ୍କୁ ସହ ମିଶି ନାବାଳିକାଙ୍କୁ ଅପହରଣ କରିବା ପରେ ବାଇକ୍ରେ ବସାଇ ନିକଟସ୍ଥ ବିନ୍ଧ୍ୟବାସିନୀ ପାହାଡ଼କୁ ନେଇ ତାଙ୍କୁ ହତ୍ୟା କରିଥିଲେ। ପ୍ରଥମେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଏଥିସହ ରୁସୁଡ଼ା ଫାଣ୍ଡି ଅଧିକାରୀ ପ୍ରକାଶ ପାତ୍ର ନାବାଳିକାଙ୍କ ପରିବାରକୁ ଦୁର୍ବ୍ୟବହାର କରିଥିବା ସହ ଡ୍ୟୁଟିରେ ଅବହେଳା କରିଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓଟିଇଟି ପ୍ରବେଶିକା ପରୀକ୍ଷା ପାଇଁ ଏନ୍ଆଇଓଏସ୍ ଦେବା ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ବିରୋଧ। ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ସିଟି ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ଶ୍ରେଣୀ ବର୍ଜନ କରାଯାଇଛି। ବାଙ୍କି ବ୍ଲକ ରଗଡ଼ିସ୍ଥିତ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ଫଳରେ 11 ଦିନ ଧରି ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ରହିଛି। ସରକାର ଏହି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତିତଲି ବାତ୍ୟା ଜନିତ କ୍ଷତିପୂରଣ ମିଳିନାହିଁ। କ୍ଷତିପୂରଣ ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଷୀ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି ଚାଷୀ। ସେପରି ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ସମ୍ପର୍କରେ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରାଯାଇଛି। ଅଭିଯୋଗ କରି ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଧାରଣା ଦେଇଛନ୍ତି ଚାଷୀ। ବେଆଇନ ବଜ୍ରକାପ୍ତା ଚାଲାଣ କରିବା ଅଭିଯୋଗରେ ଗିରଫ ହୋଇଥିବା 4 ଜଣ ଶିକାରୀଙ୍କର ଡାକ୍ତରୀ ମାଇନା କରାଯାଇଛି। ରବିବାର ଦିନ ଅଭିଯୁକ୍ତଙ୍କୁ ମୟୂରଭଞ୍ଜ ଉଦଳା ଥାନାରେ ପହଞ୍ଚାଇବା ପରେ ସେମାନଙ୍କର ଡାକ୍ତରୀ ମାଇନା କରାଯାଇଥିଲା।
ଏହାପରେ ସେମାନଙ୍କୁ ବିଚାର ବିଭାଗୀୟ ଅଦାଲତ ଉଦଳାରେ ହାଜର କରାଯାଇଥିଲା। ଏଥିସହିତ ଗିରଫ 4 ଜଣଙ୍କ ମଧ୍ୟରୁ ଅଧିକ ତଥ୍ୟ ହାସଲ ପାଇଁ ମାଷ୍ଟର ମାଇଣ୍ଡକୁ ଧରିବା ନିମନ୍ତେ 2 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଛି। ନିଆଁ ହେଉ କି ପ୍ରାକୃତିକ ବିପର୍ଯ୍ୟୟ, ଏହି ସମୟରେ କିଭଳି ସତର୍କ ରହିବେ ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ପୁରୀରେ ପ୍ରଶିକ୍ଷଣ ଦିଆଯାଇଛି। ଏନେଇ ନରେନ୍ଦ୍ର କୋଣରେ ଥିବା ପ୍ରଶାସନର ଉତ୍କଳ ବାଳାଶ୍ରମରେ ମକଡ୍ରିଲ୍ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ବା ବାତ୍ୟା ଆଦିକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ସେବା ପକ୍ଷରୁ କରାଯାଇଛି ମକଡ୍ରିଲ୍। ଘରେ ଓ ଅନୁଷ୍ଠାନରେ ଥିବା ନିଆଁ ଲିଭା ଯନ୍ତ୍ରକୁ କିପରି ବ୍ୟବହାର କରାଯିବ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବିରେ ଆସନ୍ତା 17 ତାରିଖରେ ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାରେ ଗାଡ଼ି ଚଳାଚଳ ବନ୍ଦ ସହ ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ବନ୍ଦକୁ ସଫଳ କରିବା ପାଇଁ କୋଶଳ ଯୁବ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଜିଲ୍ଲା ସୋହେଲାରୁ ଏକ ବିଶାଳ ବାଇକ୍ ରାଲି ବାହାରି ଶହୀଦ ପୀଠ ଘେଁସରେ ପହଞ୍ଚିଥିଲା। ସେଠାରେ ଶହୀଦ ବୀର ମାଧବ ସିଂଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରାଯିବା ପରେ ବିରଜାମ, ମେଲଛାମୁଣ୍ଡା, ଦୀପ୍ତିପୁର, ଗାଇସିଲଡ଼ ଦେଇ ବିଜେପୁରରେ ପହଞ୍ଚିଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଆମ୍ବ ଗାଁରେ ନିଶାମୁକ୍ତ ମହାସଂଘ ପକ୍ଷରୁ ସଚେତନତା ଶୋଭାଯାତ୍ରା କରାଯାଇଛି। ଆମ୍ବଗାଁ ସରପଞ୍ଚ ପଦ୍ମିନୀ ରଣାଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ଶହ ଶହ ମହିଳା ଯୋଗ ଦେଇଥିଲେ। ଶୋଭାଯାତ୍ରା ପଞ୍ଚାୟତ ଅଫିସରୁ ବାହାରି ଗାଁ ଗାଁ ବୁଲି ମଦ ନ ପିଇବାକୁ ଲୋକଙ୍କୁ ସଚେତନ କରାଇଥିଲା। ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା ନୂଆପଡ଼ା ଗସ୍ତ କରିଛନ୍ତି। ନୂଆପଡ଼ା ବ୍ଲକ ପରକୋଟରେ ଏକ ଦଳୀୟ ମହିଳା ମୋର୍ଚ୍ଚା ସଭାରେ ଯୋଗ ଦେଇଥିଲେ ପ୍ରଭାତୀ। ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ସହ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିମାପଡ଼ା ବିଜେଡିର ପଦଯାତ୍ରା ଗୋ ବ୍ଲକ ନାଗପୁରଠାରେ ଉଦଯାପିତ ହୋଇଯାଇଛି। ଅକ୍ଟୋବର 2 ତାରିଖଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା 69 ଦିନରେ ପହଞ୍ଚିବା ପରେ ଉଦଯାପିତ ହୋଇଛି। ହଜାର ହଜାର ସଂଖ୍ୟାରେ ମହିଳା ଓ ଯୁବକ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରା 46ଟି ଗ୍ରାମ ପଞ୍ଚାୟତ, ଗୋଟିଏ ଏନ୍ଏସି ପରିକ୍ରମା କରିଥିଲା। ଉଦଯାପନୀ ଦିବସରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ସାଂସଦ ଡକ୍ଟର କୁଳମଣି ସାମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ ଅତିଥି ବିଜେଡିର 18 ବର୍ଷର ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଓଏନ୍ଜିସିର ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ଚିନ୍ତାମଣି ତାଣ୍ଡି ବିଜେଡିରେ ଯୋଗ ଦେଇଛନ୍ତି। ଚିନ୍ତାମଣି ଟିଟଲାଗଡ଼ ବ୍ଲକର ବାସିନ୍ଦା। ଏହି ଅବସରରେ ଚିନ୍ତାମଣିଙ୍କ ଭାଇ ତଥା ଟିଟଲାଗଡ଼ ବ୍ଲକର ପୂର୍ବତନ କଂଗ୍ରେସ ବ୍ଲକ ଅଧ୍ୟକ୍ଷ ଭରତ ତାଣ୍ଡି ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ନେତୃତ୍ୱରେ ନବୀନ ନିବାସରେ ଆସି ଦଳରେ ମିଶିଛନ୍ତି ଚିନ୍ତାମଣି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ ସଚେତନତା ରାଲି କରାଯାଇଛି। ମହିଳାଙ୍କ ପ୍ରତି ହିଂସା ଓ ନାବାଳିକା ଅତ୍ୟାଚାର ବିରୋଧରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଫୁଲବାଣୀ ଜବାହରଲାଲ ନବୋଦୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଲି ଅନୁଷ୍ଠିତ ହୋଇଥିଲା। ରାଲି ମାଡ଼ିକୁନ୍ଦା ଛକରୁ ବାହାରି ମୁଖ୍ୟ ରାସ୍ତା ଦେଇ ସଭାଗୃହରେ ପହଞ୍ଚିଥିଲା। ଏନେଇ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଭୋକେସନାଲ କଲେଜ ନିକଟରେ ଜଣେ ଯୁବକର ମୃତଦେହ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ହେଲେ କୁକୁଡ଼ାହାଡ଼ ଗାଁ ସୁନାରୀପଡ଼ାର ମଧୁର କହଁର। ମଧୁର ଗତକାଲି ସନ୍ଧ୍ୟାରେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ମିଳିଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ହତ୍ୟାକାରୀକୁ ଗିରଫ ଦାବିରେ ମୃତକଙ୍କ ପରିବାର ଓ ଗାଁ ଲୋକେ ରାସ୍ତା ରୋକ କରିଥିବାରୁ କଣ୍ଟାବାଞ୍ଝି ଓ ବଙ୍ଗୋମୁଣ୍ଡାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାସି ଭାତ ଖାଇ 40 ଶିଶୁ ଅସୁସ୍ଥ। କଟକ ଆଠଗଡ଼ ବ୍ଲକ ପାର୍ବତୀପୁର ମୁଣ୍ଡା ସାହିରେ ବାସି ଭାତ ଖାଇ 40ରୁ ଅଧିକ ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ପାର୍ବତୀପୁର ଗାଁର ଜଣେ ବ୍ୟକ୍ତିଙ୍କର ସୁଧଘର ଭୋଜି ଥିଲା। ଆଜି ଭୋଜିର ବଳକା ଖାଦ୍ୟକୁ ଗାଁର କିଛି ପିଲାଙ୍କୁ ଦିଆଯାଇଥିଲା। ପିଲାମାନେ ଏହି ଭାତ ଖାଇବା ପରେ ବାନ୍ତି କରିଥିଲେ। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ଆଣି ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଆଠଗଡ଼ ମେଡିକାଲ ଅଫିସର କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଉମାବଲ୍ଲଭ ରଥ ଓ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଡାକ୍ତରଖାନାକୁ ଯାଇ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଯାଜପୁର ଧର୍ମଶାଳା ବାଣୀପୀଠ ବିଦ୍ୟାଳୟ ପଡ଼ିଆରେ ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ପୁସ୍ତକ ମେଳାର ଆୟୋଜନ କରାଯାଇଛି। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୁସ୍ତକ ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ନାମୀଦାମୀ ପ୍ରକାଶନ ସଂସ୍ଥାମାନେ ସେମାନଙ୍କର ଷ୍ଟଲ୍ ଖୋଲିଛନ୍ତି।
ପ୍ରଥମ ଦିନରେ ଯାଜପୁର ସାଂସଦ ରୀତା ତରାଇ ଏହି ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପାଠକମାନେ ଏଠାରେ ଷ୍ଟଲ୍ଗୁଡ଼ିକ ବୁଲି ବିଭିନ୍ନ ପ୍ରକାରର ମୂଲ୍ୟବୋଧ ଭିତ୍ତିକ ବହି କିଣିବା ସହ ପଢ଼ିବାର ସୁଯୋଗ ପାଉଛନ୍ତି। ଏ ଅବସରରେ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ଆଲୋଚନା ଚକ୍ର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଲୋଚନାରେ ଭାଗ ନେଉଛନ୍ତି ବହୁ ବିଶିଷ୍ଟ ଅତିଥି ଓ ବକ୍ତା। ସେମାନଙ୍କ ଦ୍ୱାରା ଉନ୍ମୋଚିତ ହେଉଛି ସାରଗର୍ଭକ ପୁସ୍ତକ ଓ କବିତା ସଂକଳନ। ପୁରୀରେ ଚାଲିଥିବା ମଡ୍ ସିଟି ଫେଷ୍ଟିଭାଲ ଉଦଯାପିତ ହୋଇଛି। ମଡେଲ ବିଚ୍ରେ 2 ଦିନ ଧରି ଏହା ଅନୁଷ୍ଠିତ ହେଉଥିଲା। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଫୁଡ୍ ଫେଷ୍ଟର ମଜା ନେଉଥିଲେ ଦର୍ଶକ। ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଶାର କଣ୍ଠଶିଳ୍ପୀ ଅବିନାଶ ଓ ଯାଜ୍ଞସେନୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଅନେକ ଗୁଡ଼ିଏ ଗୀତର ବର୍ଷା କରିଥିଲେ। ତାପରେ ଓଡ଼ିଶାର ୟୁବା ବ୍ୟାଣ୍ଡ ସହିତ ଅମିତ କୁମାରଙ୍କ ଡିଜେ ନାଇଟ୍ରେ ବେଳାଭୂମି ରଙ୍ଗୀନ ହୋଇ ଉଠିଥିଲା। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ କଣ୍ଠଶିଳ୍ପୀ ପ୍ରିୟଙ୍କା ନେଗି ଥିଲେ। ଗୋଟିଏ ପରେ ଗୋଟିଏ ଗୀତର ସମାହାର ସହ ନନ୍ଷ୍ଟପ୍ ସଙ୍ଗୀତ ପରିବେଷଣ ସମସ୍ତ ଦର୍ଶକଙ୍କୁ ବିମୋହିତ କରିଥିଲା। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ବିଡିଏ ପକ୍ଷରୁ ଏହା ଆୟୋଜନ କରାଯାଇଥିଲା। 3000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ସମସ୍ତ ହୋଟେଲିୟର୍ସ ଓ ସରକାରୀ ଅଧିକାରୀ ଏଥିରେ ଯୋଗ ଦେଇଥିଲେ। ଉଦଯାପିତ ହୋଇଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ଚାଲିଥିବା ଜିଲ୍ଲା ମହୋତ୍ସବ। ମହୋତ୍ସବ ପାଇଁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଥିଲା ପୁରା ସହର। ଛଉ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶୀତୁଆ ସନ୍ଧ୍ୟାରେ ବିଳମ୍ବିତ ରାତି ଯାଏ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଓଡ଼ିଶୀ, ଛଉ ନୃତ୍ୟ, ଚାଙ୍ଗୁ ଓ ଗୋଟିପୁଅ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବର ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ଗହଳି ଅଧିକ ଥିଲା। ଶେଷ ରାତିରେ କଳାକାର, ଲେଖିକା, ଉପନ୍ୟାସିକାଙ୍କ ସମାଗମ ହୋଇଥିଲା। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଦର୍ଶକଙ୍କ ଭିଡ଼କୁ ଦେଖିବାକୁ ମିଳିଥିଲା ମହୋତ୍ସବରେ। ମହୋତ୍ସବର ମଜା ନେବା ସହ ମେଳାରେ ଜମିଥିଲା କିଣାବିକା। ଜିଲ୍ଲାର ଐତିହ୍ୟ ଓ କଳା ସଂସ୍କୃତିକୁ ବଜାୟ ରଖିବା ସହିତ ପର୍ଯ୍ୟଟନ କଳାକୁ ରାଜ୍ୟ ବାହାରେ ପରିଚିତ କରାଇବା ମହୋତ୍ସବର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ 10ରୁ 15 ଡିଗ୍ରୀ ଭିତରେ ରହିଛି ପାରା। ଫୁଲବାଣୀରେ ଗତକାଲି ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ଥିଲା 10 ଡିଗ୍ରୀ। ସେହିପରି କେନ୍ଦୁଝରଗଡ଼ରେ 9.4, ବାଲେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 15ଟି ସ୍ଥାନରେ 15 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା। ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ବେଳେ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଜମିବାରେ ଲାଗିଛି। ପର୍ଯ୍ୟଟକମାନେ ଶୀତର ମଜା ନେବା ସହ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଜାରି ରହିଛି ଶୀତ। ଦାରିଙ୍ଗବାଡ଼ିରେ ଦିନକୁ ଦିନ ପାରଦ କମୁଥିବା ବେଳେ ଅଞ୍ଚଳବାସୀ ଓ ବାହାରୁ ଆସୁଥିବା ପର୍ଯ୍ୟଟକ ଏଠାକୁ ଆସି ଶୀତର ମଜା ଉଠାଉଛନ୍ତି। ଦାରିଙ୍ଗବାଡ଼ିରେ ତାପମାତ୍ରା 6ରୁ 7 ଡିଗ୍ରୀ ରହୁଛି। ଚାରିଆଡ଼େ କାକର ଓ କୁହୁଡ଼ିର ଆସ୍ତରଣ। ଶୀତରୁ ରକ୍ଷା ପାଇଁ ନିଆଁ ଲଗାଇ ଉଷୁମ ନେଉଛନ୍ତି ଲୋକେ। କଟକରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ଏଥିପାଇଁ ଶୀତବସ୍ତ୍ର ମାର୍କେଟରେ ଜମୁଛି ଗ୍ରାହକଙ୍କ ଭିଡ଼। ବିଶେଷ କରି ଖାନନଗର ପାର୍କରେ ବାହାରୁ ଆସି ଶୀତବସ୍ତ୍ର ବିକ୍ରି କରୁଥିବା ବ୍ୟବସାୟୀଙ୍କର ମାର୍କେଟରେ ଦେଖିବାକୁ ମିଳୁଛି ଗହଳି। ବିଭିନ୍ନ ରକମର ଶୀତବସ୍ତ୍ର କିଣିବାକୁ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ଉତ୍ସାହ। ବ୍ୟବସାୟୀ ମଧ୍ୟ ଭଲ ବ୍ୟବସାୟ ହେଉଥିବାରୁ ଖୁସି ପ୍ରକାଶ କରିଛନ୍ତି। ପାଞ୍ଚଟି ରାଜ୍ୟର ଫଳାଫଳ ଆସିବା ପୂର୍ବରୁ ସେନ୍ସେକ୍ସରେ ହାହାକାର ଦେଖାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ଆସିବାର ଗୋଟିଏ ଦିନ ପୂର୍ବରୁ ସେନ୍ସେକ୍ସରେ ବଡ଼ ଧରଣର ହ୍ରାସ। ସୋମବାର କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 510 ପଏଣ୍ଟ ହ୍ରାସ ପାଇ 35,161ରେ ପହଞ୍ଚିଛି। ସେହିପରି ନିଫ୍ଟି 153 ପଏଣ୍ଟ ହ୍ରାସ ପାଇ 10,539କୁ ଖସି ଆସିଛି। ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କ୍ଷମତା ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସେହିପରି ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସେହିପରି ଟଙ୍କାର ମୂଲ୍ୟ ହ୍ରାସ ସହ ଟ୍ରେଡ୍ ୱାର୍ର ପ୍ରଭାବ ସେନ୍ସେକ୍ସ ଉପରେ ପଡ଼ିଛି। ପଳାତକ ବିଜୟ ମାଲ୍ୟାଙ୍କର ଭାରତର ପ୍ରତ୍ୟର୍ପଣ ମାମଲାର ରାୟ ପ୍ରକାଶ ପାଇବାର ଅଛି। ଆଜି ଲଣ୍ଡନ କୋର୍ଟରେ ରାୟ ପ୍ରକାଶ ପାଇବାର ସମ୍ଭାବନା ଅଛି। ସିବିଆଇ ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଲଣ୍ଡନ ଯାଇଛନ୍ତି ସିବିଆଇ ଓ ଇଡିର ମିଳିତ ଟିମ୍। ଲଣ୍ଡନ କୋର୍ଟରେ ବିଜୟ ମାଲ୍ୟା ପ୍ରତ୍ୟର୍ପଣ ନେଇ ଶୁଣାଣି ବେଳେ ଏହି ଟିମ୍ କୋର୍ଟରେ ଉପସ୍ଥିତ ରହିବେ। ବୁଲନ୍ଦଶହର ହିଂସାକାଣ୍ଡରେ ୟୁପି ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ହିଂସା ରୋକିବାରେ ଉପସ୍ଥିତ ପୁଲିସ ଟିମ୍ ବିଫଳ ହୋଇଥିବାରୁ ରାଜ୍ୟ ସରକାର ବୁଲନ୍ଦଶହର ଜିଲ୍ଲା ମୁଖ୍ୟଙ୍କ ସମେତ ତିନି ଅଧିକାରୀଙ୍କୁ ବଦଳି କରିଦେଇଛନ୍ତି।
ବୁଲନ୍ଦସହର ଅତିରିକ୍ତ ଏସ୍ପି ମଧ୍ୟ ବଦଳି ହୋଇଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ଯବାନ ଜିତୁଙ୍କୁ ଗିରଫ କରିଛି ପୋଲିସ। ସେନା ପକ୍ଷରୁ ଜିତୁକୁ ୟୁପି ପୋଲିସ ହସ୍ତାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ସେ ଉପସ୍ଥିତ ଥିଲେ ବୋଲି ସ୍ୱୀକାର କରିଛନ୍ତି। ହେଲେ ଇନ୍ସପେକ୍ଟରଙ୍କ ଉପରକୁ ଗୁଳିଚାଳନା କରିନଥିବା କହିଛନ୍ତି। ଗତ ଡିସେମ୍ବର 3 ତାରିଖରେ ୟୁପିର ବୁଲନ୍ଦସହରରେ ଗୋହତ୍ୟା ସନ୍ଦେହରୁ ତୁମୁଳ କାଣ୍ଡ ଘଟିଥିଲା। ଜୋରଦାର ହିଂସା ଉପୁଜିଥିଲା। ହିଂସାର ଶିକାର ହୋଇଥିଲେ ଇନ୍ସପେକ୍ଟର ସୁବୋଧ କୁମାର ସିଂ। ଚାଷ ପାଇଁ ଖର୍ଚ୍ଚ ହେଲା 2 ଲକ୍ଷ ଟଙ୍କା। ପ୍ରାୟ 25 କ୍ୱିଣ୍ଟାଲ ପିଆଜ ବିକ୍ରି ହେଲା, ହେଲେ ଲାଭ ମାତ୍ର 6 ଟଙ୍କା। ମହାରାଷ୍ଟ୍ରର ନାସିକ ଅଞ୍ଚଳରେ ପିଆଜର ଅଭାବୀ ବିକ୍ରି ଯୋଗୁଁ ଏଭଳି ସ୍ଥିତି ହୋଇଛି। ରାଜସ୍ଥାନର ଜୟପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ କର୍ମଚାରୀମାନେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏୟାରପୋର୍ଟର ଘରୋଇକରଣକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଇଛି। ଜୟପୁର ଏୟାରପୋର୍ଟକୁ ମିଶାଇ ଦେଶର 6ଟି ବିମାନ ବନ୍ଦରର ଘରୋଇକରଣ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ବିରୋଧ କରିଛନ୍ତି ଜୟପୁର ବିମାନ ବନ୍ଦର କର୍ମଚାରୀ। ଉତ୍ତରପ୍ରଦେଶ ବିଲିଆ ସହରରେ ସେଲ୍ଫି ପାଇଁ ଜଣେ ଯୁବତୀଙ୍କର ଅକାଳରେ ମୃତ୍ୟୁ ହୋଇଛି। ଏଠାରେ ଚାଲି ଚାଲି ଚାଲିଥିବା ଐତିହାସିକ ଦଦରି ମେଳାରେ ଏହି ଅଘଟଣ ଘଟିଛି। ମେଳାରେ ପଡ଼ିଥିବା ଦୋଳିରେ ସେଲ୍ଫି ନେଲାବେଳେ ଖସି ପଡ଼ିଥିଲେ ଯୁବତୀ। ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ମଧ୍ୟପ୍ରଦେଶ ବିଦିଶାରେ ଅଭାବନୀୟ ଘଟଣା। କାର ଆଗକୁ ଡେଇଁ ପଡ଼ିଲେ ଜଣେ ଲୋକ। ବିଦିଶାର ସିଭିଲ ଲାଇନ୍ ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି ଏହି ଘଟଣା। ବ୍ୟକ୍ତିଗତ ଝଗଡ଼ାରୁ ଏ ଅଘଟଣ ଘଟିଥିବା କୁହାଯାଉଛି। ସମୟ ହେଉଛି ଖବର ଫଟାଫଟ କ୍ୱିଟ୍ ରଖିବା। ନମସ୍କାର।